ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୋର ଆଦରର ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ପଢ଼ି ଚାଲିଛେ ସମୀକରଣ। ଆଜି ପଢ଼ିବା ଘାତାଙ୍କୀୟ ସମୀକରଣ ଏବଂ ଘାତାଙ୍କୀୟ ସମୀକରଣକୁ କେମିତି ସମାଧାନ କରିବା। ତାହେଲେ ଘାତାଙ୍କୀୟ ସମୀକରଣର ରୂପ ଆଗ ଆମେ ଟିକେ ଦେଖିବା, କେଉଁ ସର୍ତ୍ତରେ ଆମେ ତାକୁ ସମାଧାନ କରିପାରୁଛେ ସେଇଟା ଜାଣିବା ଏବଂ ସମାଧାନ କରିବାର ପ୍ରଣାଳୀ ମଧ୍ୟ ଶିଖିବା। ତାହେଲେ ଦେଖ ପିଲାମାନେ, 3 to the power x plus 1 equal to 9। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 2 to the power x minus 4 to the power 2x minus 1 equal to 0। ଏ ଦୁଇଟି ପ୍ରଶ୍ନ ଅଜ୍ଞାତ ରାଶି ଅଛି, କିନ୍ତୁ ସେଗୁଡ଼ିକ ଘାତାଙ୍କ ରୂପରେ ଲେଖାଯାଇଛି, ତେଣୁ ଆମେ ୟାକୁ କହୁଛେ ଘାତାଙ୍କୀୟ ସମୀକରଣ। ଘାତାଙ୍କୀୟ ସମୀକରଣକୁ ସମାଧାନ କରିବା ପାଇଁ ଆମର ଗୋଟେ ପ୍ରଣାଳୀ ରହିଛି ପିଲାମାନେ। A to the power x is equal to a to the power y। A to the power x is equal to a to the power y, ଅର୍ଥାତ୍ ସର୍ତ୍ତ ଗୁଡ଼ିକ ମଧ୍ୟ ଆମେ ଜାଣିଛେ, a greater than ହେବ 0, a is not equal to 1 ଏବଂ xy belongs to R, ଅର୍ଥାତ୍ ବାସ୍ତବ ସଂଖ୍ୟା ହେଲେ। ଯଦି ଏମିତି ଦୁଇଟି ଘାତାଙ୍କୀୟ ରାଶି ସମାନ ହେଲା, ତାହେଲେ ଆମେ କହିପାରିବା x equal to y। ଅର୍ଥାତ୍ ଦୁଇଟି ଘାତାଙ୍କୀୟ ରାଶିର ଯଦି ଆଧାର ସମାନ ହେଲା, ତାହେଲେ ସେମାନଙ୍କର ଘାତାଙ୍କ କ'ଣ ହେବ? ସମାନ ହେବ। ଏବଂ ସର୍ତ୍ତ ଗୁଡ଼ିକ ଆମେ ଲେଖିଛେ, a greater than 0 ହେବ, a is not equal to 1 ହେବ ଏବଂ ଘାତ ଦୁଇଟି ତାଙ୍କର ବାସ୍ତବ ସଂଖ୍ୟା ହେବେ, ତାହେଲେ x equal to y ହେବ। ଆମେ ଯେତେବେଳେ ସମୀକରଣକୁ ସମାଧାନ କରିବା, ସେତେବେଳେ ଏହାକୁ ଆମେ ପ୍ରୟୋଗ କରିବା। ତାହେଲେ ଯେଉଁ ଦୁଇଟି ପ୍ରଶ୍ନ ନେଇଛେ, ପ୍ରଥମେ ତାକୁ ଆଗ ସମାଧାନ କରିବାକୁ ଯିବା। ତାହେଲେ ଏଇଥିରୁ ଆମେ କ'ଣ ପାଉଛେ? ଏଇଥିରୁ ଆମେ ପାଉଛେ, ଯେତେବେଳେ ଆମେ ଘାତାଙ୍କୀୟ ସମୀକରଣକୁ ସମାଧାନ କରିବାକୁ ଯାଉଛେ, ସେତେବେଳେ ଘାତାଙ୍କଟିକୁ ବା ଉଭୟ ପାର୍ଶ୍ୱରେ ଥିବା ସଂଖ୍ୟାକୁ ସମାନ ଆଧାର ବିଶିଷ୍ଟ ଘାତାଙ୍କୀୟ ରାଶିରେ ପ୍ରକାଶ କରିବା। ଦେଖ ପିଲାମାନେ, ଏଇଟା 3 to the power x plus 1 ଅଛି, ମୁଁ ଲେଖିଲି 3 to the power x plus 1। 9ଟା ସାଧାରଣ ରାଶିଟିଏ, ତାକୁ ଘାତାଙ୍କ ରୂପରେ ଲେଖିବା, କିନ୍ତୁ ଘାତାଙ୍କ ରୂପରେ ଲେଖିବାକୁ ହେଲେ ଆମକୁ 3 ଆଧାର ବିଶିଷ୍ଟ ଘାତାଙ୍କରେ ଲେଖିବାକୁ ପଡ଼ିବ। ତେଣୁ 9 ଜାଗାରେ ମୁଁ ଲେଖିଲି 3 to the power 2 ହେବ ନା ନାହିଁ ପିଲାମାନେ? 3ର ବର୍ଗ ହେଲା 9, ମୁଁ 3 to the power 2 ଲେଖିଲି। ଯେତେବେଳେ ଆଧାର ଦୁଇଟା ସମାନ ହେଲା, ଆମକୁ ମିଳିବ x plus 1 equal to 2। କାହିଁକି? ସେଇ ସର୍ତ୍ତ ଅନୁସାରେ ଆମେ x equal to y ନେଇପାରିବା। ତାହେଲେ x plus 1 equal to ଯଦି 2 ହେଲା, ତାହେଲେ x is equal to 2 ବିଯୁକ୍ତ 1, that implies x equal to 1। ସେମିତି ଏଇ ଯେଉଁ ଘାତାଙ୍କୀୟ ସମୀକରଣଟା ଏଇଭଳି ନଥିଲା, ଇଏ ଆଉ ଗୋଟେ ଆଗକୁ ଷ୍ଟେପ୍ ପଳେଇଛି, ଆମେ ସମାଧାନ କରିବା ପାଇଁ ତାକୁ ଆସିବା। ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ରଖିଲେ ଆମେ ରାଶିକୁ ଘାତାଙ୍କୀୟ ରୂପରେ ଲେଖିକି ସମାଧାନ କରିପାରିବା। ତାହେଲେ କେମିତି ଲେଖିବେ ଏଇଟାକୁ? 2 to the power x equal to 4 to the power 2x minus 1। ଏଇଟା 2 to the power x ଅଛି, ଆର କିଛି ପରିବର୍ତ୍ତନ କରିବାର ନାହିଁ, କିନ୍ତୁ ଏଇଠି ଘାତାଙ୍କଟା ଆଧାରଟା 4 ଅଛି, ଆମେ ତାକୁ 2 ଆଧାରରେ ପ୍ରକାଶ କରିବା। 4 ଜାଗାରେ କେତେ ଲେଖିପାରିବା? 2 to the power 2 whole to the power ଅଛି ଅଲରେଡ଼ି 2x minus 1। ଏବେ ସରଳ କରିବା, 2 to the power x, 2 to the power ଘାତର ଘାତ ହେଲେ କ'ଣ ହେବ ନା ଘାତ ଗୁଡ଼ିକ ଗୁଣା ହେଇଯାଏ, ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ। ତାହେଲେ ଏଇଟା କେତେ ହେଇଗଲା? 2କୁ 2xରେ ଗୁଣିଲେ ହେଇଗଲା 4x, 2କୁ ମାଇନସ୍ 1ରେ ଗୁଣିଲେ ହେଲା ମାଇନସ୍ 2। ତାହେଲେ ଏବେ ଦେଖ, ଆଧାର ଦୁଇଟା ସମାନ ହେଇଗଲା, ତାହେଲେ x equal to 4x minus 2। ଆମେ ଆଣିବା x minus 4x is equal to minus 2। ଆମେ ଜାଣିଛେ ସମାଧାନ କଲାବେଳେ ସବୁବେଳେ ଆମେ ବାଁ ପାଖରେ ଅଜ୍ଞାତ ରାଶି ଗୁଡ଼ିକ ରଖେ ଏବଂ ଡାହାଣ ପାଖରେ ଜାଣିଥିବା ରାଶି ଅର୍ଥାତ୍ ଜ୍ଞାତ ରାଶି ଗୁଡ଼ିକ ରଖେ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। ତାହେଲେ x minus 4x is equal to ହେଇଗଲା ମାଇନସ୍ 3x equal to ହେଲା ମାଇନସ୍ 2। ଆମକୁ x ମିଳିଗଲା minus 2 divided by minus 3, answer ହେଇଗଲା 2 ଡିଭାଇଡେଡ଼ ବାଇ 3। ଦୁଇଟା ଛୋଟ ଛୋଟ ଏକ୍ଜାମ୍ପଲ୍ ନେଲେ, ଆଉ ଟିକେ ଅଲଗା ଏକ୍ଜାମ୍ପଲ୍ ଆମେ ନେବା, ଆଉ ଟିକେ ଭିନ୍ନ ଏକ୍ଜାମ୍ପଲ୍ ନେବା ଏବଂ ସେଇ ଘାତାଙ୍କୀୟ ସମୀକରଣ ଗୁଡ଼ିକୁ ସମାଧାନ କରିବାର ପ୍ରଣାଳୀ ଆମେ କ'ଣ କରିବା ଶିଖିବା, ଯେଉଁଟା 4D ଏକ୍ସରସାଇଜ୍ରେ ଅଛି। ବହୁତ ଗୁଡ଼ାଏ ଅଙ୍କ ଅଛି ପିଲାମାନେ, ତୁମେ ପ୍ରାକ୍ଟିସ୍ କରିବ। ମୁଁ ତଥାପି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ସମାଧାନ କରୁଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ଅଛି, 4 to the power x minus 3 into 2 to the power x plus 1 equal to ନା plus 8 equal to 0, plus 8 equal to 0। ଇଏ ମଧ୍ୟ ଭିନ୍ନ ଏକ ରୂପରେ ଅଛି, ପୂର୍ବ ଗୁଡ଼ିକ ଆଉ ଟିକେ ସହଜ ଥିଲା। ଆମେ ୟାକୁ ପ୍ରଥମେ ସମୀକରଣରେ ପ୍ରକାଶ କରିବା, ପ୍ରକାଶ କରିସାରିକି ସମାଧାନ କରିବା। ଦେଖ ପିଲାମାନେ, ଏଇଠି 4 ଅଛି, ଏଇଠି 2 ଅଛି, ୟାକୁ ଦୁଇ ଘାତରେ ପ୍ରକାଶ କରିହେବ, ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିହେବ। ଆଗ ସେଇଟିକୁ ଲେଖିବା। ତାହେଲେ 2 to the power 2 whole to the power x minus 3 ଗୁଣନ ଏଇଟା ହେଇଯିବ, ଦେଖ 2 to the power x ହେବ, 2 to the power 1 ହେବ। ୟାକୁ ଟିକେ ମୁଁ ଏମିତି ଭାଙ୍ଗିକି ଲେଖିଲି, ଲେଖିବାର କାରଣ ହେଲା ଏକ୍ସଟା ଯେଉଁ ଘାତାଙ୍କୀୟ ରାଶିରେ ଅଛି ତାକୁ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଦେଇକି, ଅଜଣା ରାଶି ଦେଇକି ଆମେ ତାକୁ ଗୋଟେ ଅଜ୍ଞାତ ରାଶିରେ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା, ତାକୁ ସମାଧାନ କରି ମୂଲ୍ୟ ବାହାର କରିବା। ପ୍ଲସ୍ 8 ଇକ୍ୱାଲ୍ ଟୁ 0। ଏଇ କଥାଟାକୁ ଦେଖ, 2 to the power 2 whole to the power x ମୁଁ କେମିତି ଲେଖିପାରିବି ପିଲାମାନେ? 2 to the power x to the power 2 ଲେଖିପାରିବି ନା ଲେଖିପାରିବିନି? ଦେଖ, ଘାତର ଘାତ ହେଲା, ଏଇଟା କେତେ ହେଇଯିବ? 2 to the power 2 x। ଇଏ ବି ସେୟା ଲେଖା ହେଇଛି। ଦେଖ, 2 to the power x whole to the power 2 ଅର୍ଥାତ୍ ଏକ୍ସ ଇଣ୍ଟୁ 2 ସେଇ 2 ଏକ୍ସ। ତେଣୁ ୟା ଜାଗାରେ ମୁଁ ଏତିକି ଲେଖିପାରିଲି। ତାହେଲେ ଦେଖ, ଏଇଠି 2 ଅଛି, 2 to the power 1, ଏଇଠି 3 ଅଛି, ଏଇଟା 6 ହେଇଗଲା, ଏଇଠି 2 to the power x ରହିଲା, ଏଇଠି 8 ରହିଲା, ଏଇଠି 0 ରହିଲା। ଏବେ ଯଦି ମୁଁ 2 ଟୁ the power ଏକ୍ସକୁ ଅନ୍ୟ ଏକ ଅଜ୍ଞାତ ରାଶି ରୂପରେ ପ୍ରକାଶ କରେ, ତାହେଲେ ଦତ୍ତ ସମୀକରଣଟି ଅର୍ଥାତ୍ ଘାତାଙ୍କୀୟ ସମୀକରଣଟି ଏକ ଦୁଇ ଘାତ ସମୀକରଣରେ ପରିଣତ ହେଇଯିବ, ଯାହା ଆମକୁ ସମାଧାନ କରିବାକୁ ସହଜ ହେବ, ଯେମିତିକି ଆମେ ପୂର୍ବ ଚାପ୍ଟରରେ କରିଥିଲେ। ତାହେଲେ ମୁଁ ଯଦି ଏଇଠି ଲେଖିବି 2 to the power x equal to p, ବ୍ରାକେଟ୍ରେ ଲେଖିବି, ମନେକର ଏଇଟା ନଥିଲା, ଆମେ ନେଇଛେ, ତେଣୁ ଆମେ ତାକୁ ଶେଷରେ ସମାଧାନ କରିବା। ତାହେଲେ 2 to the power x is equal ଯଦି ପି ନେଇଯିବି, ତାହେଲେ କେତେ ହେଇଯିବ ଏଇଟା? ପି ସ୍କୋୟାର। ଏଇଟା କେତେ ହେଇଯିବ? 6 ପି ପ୍ଲସ୍ କେତେ ହେଇଯିବ? 8 ଇକ୍ୱାଲ୍ ଟୁ 0। ତା ଅର୍ଥ କ'ଣ? ପି ଅଜ୍ଞାତ ରାଶିରେ ଏହା ଏକ ଦ୍ୱିଘାତ ସମୀକରଣ ରୂପରେ ଆମେ ପାଇଛେ। ବର୍ତ୍ତମାନ ଯଦି ପିର ମୂଲ୍ୟ ଆମେ ନିର୍ଣ୍ଣୟ କରିନେବା, ତାହେଲେ ପି ଜାଗାରେ ପିର ମୂଲ୍ୟ ପକାଇ ଶେଷ ଧାଡ଼ିରେ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଏବେ କ'ଣ କରିବା? ଗୁଣିଲେ 8, ସେମିତି ପୂର୍ବରୁ କହିଛି, ଏଠି ଏଇ ପି ସ୍କୋୟାରର ସହଗ ଅଛି 1, ତେଣୁ ଗୁଣଫଳ 8 ମିଶାଇଲେ 6 କେମିତି ହେବ? 4 ଦୁଗୁଣେ 8, 4 2 6। ତାହେଲେ ଏଇଟା ହେଇଗଲା p square minus 4 p minus 2 p plus 8 equal to 0। ଏବେ ଆମେ ପି କମନ୍ ନେଲେ p minus 4, minus 2 common ନେଲେ p minus 4 equal to 0। ଏବେ ଆମେ ଯଦି ପି ମାଇନସ୍ 4 କମନ୍ ନେବା, ପାଇବା p minus 2 equal to 0। ତାହେଲେ ଆମକୁ କ'ଣ ମିଳିଲା? ଯଦି ଏଇଟା 0, ପି ମିଳିଲା 4। ଯଦି ଏଇଟା 0 କିମ୍ବା ଲେଖିବା ଏଠି, ତାହେଲେ ପି ମିଳିଲା 2। କିନ୍ତୁ ପ୍ରକୃତରେ ପି କ'ଣ ଆମର ମୂଲ୍ୟ ନୁହେଁ, କାହିଁକିନା ଆମେ ମନେକର ଏଇଟାକୁ ପି ନେଇଥିଲେ। That's Y ଆମର ପ୍ରଶ୍ନରେ ଯାହା ଥିଲା 2 to the power x, ତାହେଲେ ଏବେ ତାକୁ ପ୍ରତିସ୍ଥାପିତ କରିବା। ମୁଁ ପି ଜାଗାରେ କେତେ ଲେଖିପାରିବି? 2 to the power x। ଚାରିଟାକୁ ଦୁଇ ଆଧାରରେ ଲେଖିଲେ 2 to the power 2। ଯଦି 2 ଟୁ the power ଏକ୍ସଟା 2 to the power 2 ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2। ଏଠି ପି ଟୁ the power କେମିତି ଲେଖିବି? 2 to the power x is equal to କେତେ? 2। 2 ମାନେ ତାର ଘାତ କେତେ ଅଛି? କିଛି ନାହିଁ ମାନେ 1 ଅଛି, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ 1। ପୂର୍ବରୁ ଯେଉଁ ଦୁଇଟା ଏକ ସମୀକରଣ ଆମେ ସମାଧାନ କରିଥିଲେ, ସେ ସମୀକରଣ ଅପେକ୍ଷା ଏ ସମୀକରଣ ଟିକେ ଜଟିଳ ଥିଲା। ଏଇଭଳି ପ୍ରଶ୍ନ ମଧ୍ୟ 4 ନମ୍ବରରେ ରହିଛି ତୁମର 4D ଅନୁଶୀଳନୀରେ। ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ସବୁ ସମାଧାନ କରିବ। ମୁଁ ଆଶା କରୁଛି ତୁମେ ବୁଝିପାରିଥିବ ଏଗୁଡ଼ିକ ଏବଂ ସମାଧାନ କଲେ, ଅଭ୍ୟାସ କଲେ ତୁମେ ଆହୁରି ସହଜରେ ଅଙ୍କ ଗୁଡ଼ିକ ଠିକ୍ ଭାବରେ କଷିପାରିବ। ଧନ୍ୟବାଦ ପିଲାମାନେ, ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।